ଲୂକ 10:30।
ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ।
ଏ ଘଟଣାକୁ ଆମେ ସମସ୍ତେ କଣ କରିଛୁ? ଜାଣିଛୁ। ଏ ଘଟଣାଟି କାହାର? ଉତ୍ତମ ଶମିରୋଣୀୟର ଘଟଣା। ଆମେ ଏ ଘଟଣାକୁ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ। ଆମ ଚର୍ଚ୍ଚରେ ଅନେକ ଥର ଏ ବିଷୟରେ ଆମେ ପ୍ରଚାର ଶୁଣିଛୁ। ଚର୍ଚ୍ଚରେ, ମିଟିଂରେ, ବହୁତ ଜାଗାରେ ଆମେ ଏ ବିଷୟରେ ଆମେ ପ୍ରଚାର ଶୁଣିଛୁ। ଏ ସ୍ଥାନରେ ଦେଖୁଛୁ ଗୋଟେ ଲୋକ କଣ କରୁଛି? ଜିରୁସାଲମରୁ କୋଉଠିକୁ ଯାଉଛି? ଜିରିହୋକୁ ଯାଉଛି। ଜିରୁସାଲମ କହିଲେ ଆପଣମାନେ ଯଦି ପଢିବେ ମାଥିଉ 5:35ରେ, ସେ ସ୍ଥାନରେ ଲେଖାଯାଉଛି ଜିରୁସାଲମକୁ। ପଢନ୍ତୁ, ଆମେ ପଢିବା।
କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଯିରୂଶାଲମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କ ନଗରୀ।
ଜିରୁସାଲମ କଣ ଅଟେ? ମହାରାଜାଙ୍କର ନଗରୀ। ଆଉ ଜିରିହ କଣ? ଆପଣ ମାନେ ଦେଖିବେ ଯିହୋଶୂୟ 6:26, 26। ଯିହୋଶୂୟ
ସେ ସମୟରେ ଯିହୋଶୂୟ ସେମାନଙ୍କୁ ଶପଥ କରାଇ କହିଲେ, ଯେ କେହି ଉଠି ପୁନର୍ବାର ଏହି ଯିରୀହୋ ନଗର ନିର୍ମାଣ କରେ, ସେ ସଦାପ୍ରଭୁଙ୍କ ସାକ୍ଷାତରେ ଶାପଗ୍ରସ୍ତ ହେଉ। ସେ ଆପଣା ଜ୍ୟେଷ୍ଠ ପୁତ୍ରର ମୃତ୍ୟୁ ସହିତ ତହିଁର ଭିତ୍ତିମୂଳ ସ୍ଥାପନ କରିବ ଓ ଆପଣା କନିଷ୍ଠ ପୁତ୍ରର ମୃତ୍ୟୁ ସହିତ ତହିଁର ଦ୍ୱାରମାନ ସ୍ଥାପନ କରିବ।
ଦେଖନ୍ତୁ, ଏ ସ୍ଥାନରେ ଆମେ ଦେଖିଲୁ ଜେରୁସାଲମ କଣ ଅଟେ? ମହାରାଜାଙ୍କର ନଗରୀ। ଆଉ ଜିରିହ କେମିତି ଗୋଟେ ଅଭିଶପ୍ତ ଜାଗା। ଜିରିହ କେମିତି ଗୋଟେ ଅଭିଶପ୍ତ ଜାଗା। ମାତ୍ର ଅନେକ ସମୟରେ ଲୋକମାନଙ୍କୁ କଣ ଜିରୁସାଲମ ପସନ୍ଦ ନାହିଁ, ମହାରାଜଙ୍କ ନଗରୀ ପସନ୍ଦ ନାହିଁ। ଆପଣମାନେ ଯୋଉ ସମୟରେ ପ୍ରକାଶିତ ବାକ୍ୟ କହିବେ, ଜିରୁସାଲମକୁ କୁହାଯାଉଛି ପବିତ୍ର ନଗରୀ ବୋଲି କୁହାଯାଉଛି। ଲୋକମାନଙ୍କୁ ସେ ପବିତ୍ରତା କଣ ନାହିଁ, ଦରକାର ନାହିଁ। ପ୍ରଭୁଙ୍କର ଉପସ୍ଥିତି ଦରକାର ନାହିଁ, ପ୍ରଭୁଙ୍କର ସାନ୍ନିଧ୍ୟ ସେମାନଙ୍କୁ ଦରକାର ନାହିଁ। ଜିରିହ, ଏ ଲୋକ କାହାକୁ ପସନ୍ଦ କରୁଛି? ଜିରିହକୁ। ଜିରୁସାଲମ କେମିତି? ଜିରୁସାଲମ ଉଚ୍ଚରେ ଅଛି ଆଉ ଜିରିହ ତଳେ ଅଛି। ଏ ଉପରେ ଚଢିଥିବା ଲୋକ ଏବେ କଣ କରୁଛି? ତଳକୁ ଓହ୍ଲେଇକିନା ଯାଉଛି। ଜିରୁସାଲମରୁ ଜିରିହକୁ ଯାଉଛି। ପ୍ରିୟ ଭଉଣୀ ମାନେ, ଆମକୁ ମଧ୍ୟ ଅନେକ ସମୟରେ ଚର୍ଚ୍ଚ ଇଚ୍ଛା ଲାଗିବ ନାହିଁ, ଆମେ ଅବହେଳା କରିଥାଉ। ଆମେ ଚର୍ଚ୍ଚକୁ ଅବହେଳା କରିଥାଉ, ସହଭାଗିତାକୁ ଅବହେଳା କରିଥାଉ। ଆମକୁ ସେସବୁ କଣ ଲାଗେ ନାହିଁ, ପସନ୍ଦ ଲାଗେ ନାହିଁ। ଆମେ ଘରେ ବସି ରହି ରହି ମଧ୍ୟ ଅନେକ ସମୟରେ ଆମେ ଅବହେଳା କରୁଛୁ। କାହିଁକି ନା ଆମକୁ ଜିରୁସାଲମ ପସନ୍ଦ ନାହିଁ, ଆମକୁ ଜିରିହ ଆକା ପସନ୍ଦ। ଆମେ କଣ କରୁ? ଆମେ ଚର୍ଚ୍ଚ ଚାଲିଥିବ, ଜୁମ୍ ଚାଲିଥିବ, ଆମେ ମାର୍କେଟ ଯିବୁ, ଆମେ ରୋଷେଇ କରିବୁ। ଅନ୍ୟ ଦିନ 10ଟା 11ଟା ହେଲେ ମଧ୍ୟ ଆମେ ଖାଇଲେ ଚଳିବ। ମାତ୍ର ଜୁମ୍ ଯୋଉ ଦିନ ଥିବ ସେଦିନ ନାଇଁ ନାଇଁ, ମୁଁ ଯଦି ଏବେ ରୋଷେଇ କରିବି ନାଇଁ କହିଲେ ଲେଟ୍ ହେଇଗଲେ ଆମର ଘରେ ଅଶାନ୍ତି ହେବ। ଏ ପ୍ରକାର କଣ ଆମକୁ ଜିରୁସାଲମ ପସନ୍ଦ ନାହିଁ, ସହଭାଗିତା ପସନ୍ଦ ନାହିଁ, ଚର୍ଚ୍ଚ ପସନ୍ଦ ନାହିଁ, ଚର୍ଚ୍ଚ ମିଟିଂ ପସନ୍ଦ ନାହିଁ, ଆମେ ଅବହେଳା କରୁ। ଏହି ଲୋକ ମଧ୍ୟ ତାକୁ ଗୋଟେ ଉଚ୍ଚ ସ୍ଥାନରେ ରଖାଯାଇଛି, ମାତ୍ର ସେ ସେଠି ରହିବାକୁ ସେ କଣ କରୁନାହିଁ, ପସନ୍ଦ କରୁନାହିଁ, ଅବହେଳା। ଜିରୁସାଲମରେ ଥିବା ସମୟରେ କେତେ ସୁରକ୍ଷିତ ଭାବରେ ରହୁଛି। ଲେଖାଯାଉଛି ନା, ସେ ଜିରୁସାଲମରୁ ଜିରିହକୁ ଯାଉ ଯାଉ ଡକାୟତ ମାନଙ୍କର ହାବୁଡରେ ପଡିଲା। ଯେତେବେଳେ ସେ ଜିରୁସାଲମରୁ ବାହାରିଛି, ସେ ସମୟରେ କଣ ହଉଛି? ଡକାୟତ ମାନଙ୍କର ହାବୁଡରେ ପଡିଯାଉଛି। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆମର ସୁରକ୍ଷା ସେ ମହାରାଜାଙ୍କ ନଗରୀରେ ଅଛି। ଆମର ସୁରକ୍ଷା ସେ ପବିତ୍ର ନଗରୀ ଜିରୁସାଲମରେ ଅଛି। ଆଜିର ଜିରୁସାଲମ କୋଉଟା? ଚର୍ଚ୍ଚ ଆଜିର ଜିରୁସାଲମ, ଫେଲୋସିପ ଆଜିର ଜିରୁସାଲମ, ଖ୍ରୀଷ୍ଟୀୟ ସହଭାଗିତା ହଉଛି ଆଜିର ଜିରୁସାଲମ।
ଆଉ ଏଇ ଜିରୁସାଲମ ଆଜି ଲୋକମାନଙ୍କୁ କଣ ଲାଗୁନାହିଁ? ପସନ୍ଦ ଲାଗୁନାହିଁ। ସେ ଅଭିଶପ୍ତ ଜାଗା ପସନ୍ଦ। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ ଯେ ସେ କଣ ହଉଛି, ଜିରୁସାଲମରୁ ଯିରୀହୋକୁ ଯାଉ ଯାଉ ସେ ଡକାୟତ ମାନଙ୍କର ହାବୁଡରେ ପଡୁଛି। ଆଉ ତାକୁ କଣ କରୁଛନ୍ତି? ମାରୁଛନ୍ତି। ପ୍ରଥମେ ତାର ଲୁଗାକୁ କଣ କରାଯାଉଛି? ଛଡେଇକିନା ନେଇ ଯାଉଛନ୍ତି। ଆଉ ତାକୁ ଦରମରା ଅବସ୍ଥାରେ କଣ କରାଯାଇଛି? ଛାଡି ଚାଲିଗଲେ। ଆଜି ଅନେକ ଆମମାନେ ମଧ୍ୟ ଅଛୁ, ମରିଛୁ କି ବଞ୍ଚିଛୁ କଣ ନାହିଁ ଜଣା ନାହିଁ। ଖାଲି ସେ କହିବେ ନାଇଁ କି ପୁଟ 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 ଖାଲି ହଉଛୁ। ଏ ଲୋକର ଅବସ୍ଥା ମଧ୍ୟ କଣ ହେଇଯାଇଛି? ବାଟରେ ଜେରୁସାଲମରୁ ସେ ବାହାରି କିନା କଣ କରୁଛି? ସେ ଅଭିଶପ୍ତ ମହାରାଜାଙ୍କ ନଗରୀ, ଆଶୀର୍ବାଦର ନଗରୀକୁ ଛାଡିକିନା ସେ ଅଭିଶପ୍ତ ନଗରୀ। ସେଠି କେମିତି କହୁଛନ୍ତି? ଯିହୋଶୂୟରେ ଆମମାନେ ପଢୁଥିଲୁ ଯେ ଏ ନଗରକୁ ପୁନର୍ବାର ନିର୍ମାଣ କରିବ। ପରମେଶ୍ୱର ନିଜେ ଯିହୋଶୂୟଙ୍କ ଦ୍ଵାରା ସେ ନଗରକୁ କଣ କରିଛନ୍ତି? ଅଭିଶାପ ଦେଇଛନ୍ତି। ଯେ ଏ ନଗରକୁ ପୁନର୍ବାର ନିର୍ମାଣ କରିବ, ତାର ଭିତ୍ତିମୂଳ, ତାର ଫାଉଣ୍ଡେସନ ତାର ବଡ ପୁଅର ମରଣରେ ସେ କରିବ। ଆରି ତାର ଇନାଗ୍ରେସନ, ତାର ରିବନ ତାର ବଡ ପୁଅ ମରବ। ଯେ ତିଆରି କରିବ ପ୍ରଥମେ ତାର କଣ ହେବ? ବଡ ପୁଅ ମରବ। ତାପରେ ଯୋଉଦିନ ଏ ଘର ପ୍ରତିଷ୍ଠା ହେବ, ସେ ଯିରୀହୋ ନଗରୀ ପ୍ରତିଷ୍ଠା ହେବ, ସେଦିନ ତାର ସାନ ପୁଅ। ମାନେ ଏ ପ୍ରକାର ଅଭିଶପ୍ତ ଜାଗାକୁ ଲୋକମାନଙ୍କୁ ଆଜି ଯିବାକୁ ଇଚ୍ଛା। ଏ ସ୍ଥାନରେ ଆମେ ଦେଖୁଛୁ ଆକୁ ଏ କଣ କରୁଛି? ସେ ପବିତ୍ର ନଗରୀକୁ ଛାଡିକିନା ଏବେ କଣ କରୁଛି? ସେ ଅଭିଶପ୍ତ ନଗରୀକୁ ଯାଉଛି। ମୋର ଆଜିର ପ୍ରସଙ୍ଗ ହେଲା ସୁରକ୍ଷାର ବାଡ଼ କଣ କର ନାହିଁ? ଭାଙ୍ଗ ନାହିଁ। ଆମର ସୁରକ୍ଷା ପ୍ରଭୁଙ୍କ ପାଖରେ ଅଛି। ପ୍ରିୟ ଭଉଣୀ, ଆସନ୍ତୁ ଆମମାନେ ପଢିବା ହିତୋପଦେଶ 10 ପର୍ବର 8 ପଦ। ହିତୋପଦେଶ 10:8 ପଢନ୍ତୁ କେ ଜଣ ଯେ ପାଇଲେ ସେ।
ଯେ ଅନ୍ତଃକରଣରେ ଜ୍ଞାନୀ, ସେ ଆଜ୍ଞା ଗ୍ରହଣ କରିବ, ମାତ୍ର ଅଜ୍ଞାନ ଭକୁଆ ପତିତ ହେବ।
ସରି, ଉପଦେଶକ 10ର 8। ମୁଁ ହିତୋପଦେଶକ।
ଯେ ଗର୍ତ୍ତ ଖୋଳେ, ସେ ତହିଁରେ ପଡ଼ିବ ଓ ଯେଉଁ ଲୋକ ବେଢ଼ା ଭାଙ୍ଗେ, ତାହାକୁ ସର୍ପ କାମୁଡ଼ିବ।
ହଁ, ଯେ ବେଢା ଭାଙ୍ଗିବ ତାକୁ କଣ କରିବ? ସର୍ପ କାମୁଡିବ। ଏ ଲୋକଙ୍କୁ ଗୋଟେ ବାଡ ଭିତରେ ପ୍ରଭୁ ସୁରକ୍ଷିତ ଭାବରେ କଣ କରିଛନ୍ତି? ରଖିଛନ୍ତି। ଅନେକ ବାଡ ଅଛି ପ୍ରିୟ ଭଉଣୀ ମାନେ। ଆର୍ଥିକ ର ବାଡ ଅଛି ଆମମାନଙ୍କର, ଫାଇନାନ୍ସିଆଲ କ୍ଷେତ୍ରରେ ପ୍ରଭୁ ଆମମାନଙ୍କୁ ଗୋଟେ ବାଡ ଅଛି। ଆମମାନଙ୍କର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭିତରେ ବାଡ ଅଛି, ଅନ୍ୟ ସମ୍ପର୍କ ଗୁଡିକର ବାଡ ରହିଅଛି, ବିଭିନ୍ନ ପ୍ରକାର ବାଡ ରହିଅଛି। ସେ ବାଡ ଯୋଉ ସମୟରେ ଆମେ ଡେଉଁ, ସେ ସମୟରେ କଣ କରେ? ସାପ କାମୁଡେ। ପରମ ଗୀତ ଯୋଉ ସମୟରେ ଆମେ ପଢୁ, ସେ ସ୍ଥାନରେ ଆମମାନଙ୍କର ଯୁବ ଆମେ ମାନେ ମଧ୍ୟ କେମିତି ଗୋଟେ ରୁଦ୍ଧ ଉଦ୍ୟାନ ବୋଲି ଲେଖାଯାଇଛି। ଆମର କନ୍ୟା ମାନଙ୍କର ମଧ୍ୟ ଗୋଟେ କଣ ଅଛି? ବାଡ ଅଛି। ଏବେ ଦେଖନ୍ତୁ, ଅନେକ ସମୟରେ ଝିଅ ହଉ କିମ୍ବା ପୁଅ ହଉ, ଆମ ପରିବାରକୁ ଯେ ହଉ, ଆମେ ଯଦି ବାଡ ଭାଙ୍ଗି ବାହାରକୁ ଯାଉ, ସେଇ ସମୟରେ ଆମେ ଅସୁବିଧାରେ ପଡିଥାଉ। ଆଜି ଅନେକ ଝିଅ ମାନେ ସେମାନଙ୍କର ବାଡକୁ ଭାଙ୍ଗି ଦେଇଛନ୍ତି, ବାହାରକୁ ଯାଇଛନ୍ତି, ସେମାନେ ଅସୁରକ୍ଷିତ ଅଛନ୍ତି। ଆମର ଇନକମ ଥିବ 5 ଟଙ୍କା, ଆମେ ଖର୍ଚ୍ଚ କରିବୁ 6 ଟଙ୍କା, ଆଉ ଟଙ୍କାଟି ଋଣ ହେବ। ସେଟା ମଧ୍ୟ କଣ? ଆମର ଆର୍ଥିକ କ୍ଷେତ୍ରର ବାଡକୁ ଆମେ କଣ କରୁଛୁ? ଭାଙ୍ଗୁଛୁ। ଆମେ ଆମର ସମ୍ପର୍କ ଭିତରେ ମଧ୍ୟ ଅନେକ ବାଡ ରହିଛି। ସେ ବାଡ ଗୁଡିକକୁ ମଧ୍ୟ ଆମେ ଅନେକ ଥର ଭାଙ୍ଗିବା ଦ୍ଵାରା ଆମ ପରିବାରରେ କଣ ହଉଛି? ଅଶାନ୍ତି ହଉଛି। ତ ପ୍ରିୟ ଭଉଣୀ ମାନେ, ମୁଁ ଏ ସ୍ଥାନରେ ଦେଖୁଛୁ, ଯିଏ ବାଡ ଭାଙ୍ଗେ ତାକୁ କଣ କରିବ? ସାପ କାମୁଡିବ। ପ୍ରଭୁ ଆମମାନଙ୍କୁ ଗୋଟେ ବାଉଣ୍ଡ୍ରି ଭିତରେ ରଖିଛନ୍ତି। ସେ ବାଉଣ୍ଡ୍ରିକୁ ଆମେ କେବେ ମଧ୍ୟ କଣ କରିବା ନାହିଁ? ଲଙ୍ଘନ କରିବା ନାହିଁ। ପ୍ରଭୁ ଆମମାନଙ୍କୁ ଗୋଟେ ସୁରକ୍ଷାର ବାଉଣ୍ଡ୍ରି ମଧ୍ୟରେ ରଖିଛନ୍ତି। ସେ ବାଉଣ୍ଡ୍ରିରୁ ଆମେ କେବେ ମଧ୍ୟ କଣ କରିବା ନାହିଁ? ବାହାରକୁ ଯିବା ନାହିଁ। ଯୋଉ ସମୟରେ ଆମେ ସେ ବାଉଣ୍ଡ୍ରି ବାହାରକୁ ଯାଉ, ସେଇ ସମୟରେ କଣ କରିବ? ସର୍ପ କାମୁଡିବ। ଏ ଲୋକ ମଧ୍ୟ ଜିରୁସାଲମରେ ଥିଲା ସମୟରେ ତାକୁ କିଛି ହଉନାହିଁ, ମାତ୍ର ଜିରୁସାଲମରୁ ଯୋଉ ସମୟରେ ସେ ବାହାରିଛି, ସେ ସମୟରେ ସାପ କଣ କରିଛି? କାମୁଡିଛି। ପ୍ରିୟ ଭଉଣୀ ମାନେ, ଆପଣ ମାନେ କେତେ ଦୂର ବୁଝୁଛନ୍ତି ମୁଁ ତାହା ଜାଣେ ନାହିଁ।
ମାତ୍ର ମୁଁ କହିବାକୁ ଚାହେଁ, ପ୍ରଭୁ ଆମମାନଙ୍କୁ ଗୋଟେ ବାଉଣ୍ଡ୍ରି, ଗୋଟେ ସୁରକ୍ଷାର ବାଡ ମଧ୍ୟରେ ରଖିଛନ୍ତି। ସେ ବାଉଣ୍ଡ୍ରିକୁ କେବେ ମଧ୍ୟ କଣ କରନ୍ତୁ ନାହିଁ, ଉଲ୍ଲଙ୍ଘ କରନ୍ତୁ ନାହିଁ। ଆମମାନେ କେମିତି ମତେ ବହୁତ ଭଲ ଲାଗେ ପରମ ଗୀତର ସେଇ ପଦ, ତୁମେ ଗୋଟେ କଣ ଅଟ? ରୁଦ୍ଧ ଉଦ୍ୟାନ ଅଟ। ଆମେ ପବିତ୍ର ଆତ୍ମାଙ୍କ ଦ୍ଵାରା କଣ ହୋଇଛୁ? ମୁଦ୍ରାଙ୍କିତ ହେଇଛୁ। ଆମର ବାଡକୁ ଆମେ ଯୋଉ ସମୟରେ ମୋବାଇଲ ଧରୁଛୁ, ସେ ସମୟରେ ମଧ୍ୟ ଅନେକ ସମୟରେ ଆମେ ଅନେକ ବାଡକୁ ଆମେ କଣ କରିଥାଉ? ଅତିକ୍ରମ କରିଥାଉ। ଅନେକ ବାଉଣ୍ଡ୍ରିକୁ ଆମେ କଣ କରିଥାଉ? ଭାଙ୍ଗିଥାଉ। ଏଟା ଦେଖ ନାହିଁ ବୋଲେ ଦେଖି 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 ଅନେକ ସମୟରେ ଦେଖିବେ, ଯୋଉ ବିଷୟ ଦେଖୁଥିବେ ସେଟା ଏକା ରାତିରେ ସ୍ୱପ୍ନରେ ଆସିଥିବ। ଆମେ ଚର୍ଚ୍ଚ ଯାଉଛୁ, ପ୍ରାର୍ଥନା କରୁଛୁ, ଜୁମ୍ ଆଟେଣ୍ଡ କରୁଛୁ, ମାତ୍ର ସ୍ୱପ୍ନ ସେଟା ଆସୁଛି। କାହିଁକି ଆସୁଛି ସେଟା? ମୋବାଇଲରେ ସେଟା ଦେଖା ହଉଛି ବେଶୀ ବେଶୀ। ଯୋଉ ବିଷୟ ଦେଖିବେ, ବେଶୀ ଯୋଉ ବିଷୟରେ ଭାବିବେ, ସେ ସବୁ ଆକା ସ୍ୱପ୍ନ ଆସିଥିବ। ଥରେ ଜଣେ ଭଉଣୀ ମତେ କହିଲେ, ରାତିରେ କଣ ହେଲେ କି ମତେ ଖାଲି ମା ଦୁର୍ଗା କାଳୀ ମାନଙ୍କର ଆକ ସ୍ୱପ୍ନ ଆସୁଛି। ମୁଇଁ କହିଲି, ଓଡିଆ ସିରିଏଲ ବେଶୀ ଦେଖୁଛ ନା ଭଉଣୀ? ହଇ ହଇ ହଇ, ସତ କଥା କହିଲ। ଯୋଉଟା ଦେଖିଲେ କଣ ହୁଏ, ସ୍ୱପ୍ନରେ ସେଇଟା ହିଁ ଆସେ। ସିରିଏଲରେ ଆଜିକାଲି କଣ ଚାଲିଛି? ପୂଜା ପର୍ବ ସମୟରେ ଯେତିକି ସବୁ ସିରିଏଲରେ ସେଇ ପୂଜା ପର୍ବାଣୀ, ସେଇ ଦେବୀ ଦେବତା ମାନଙ୍କୁ ଏକା ପୂଜା କରିବାଟା ଦେଖାଯାଏ। ତ ଆମର ମୁଣ୍ଡରେ ସେଟା ମାନେ ଏକା ପୁରେଇଥିବ କି ନାଇଁ? ତ ସେ ସବୁ ଆମମାନଙ୍କୁ କଣ କରିଥିବ? ଦୁଶୁଥିବ। ମତେ କାହିଁକି ସବୁ ସ୍ୱପ୍ନ ପ୍ରଭୁଙ୍କ ଆଡରୁ ହୁଏ ନାହିଁ କି କିଛି ଉଦ୍ଦେଶ୍ୟ। ଆମେ ଯାହା ଦେଖୁଥାଉ, ଯାହା ଭାବୁଥାଉ, ସେ ସବୁ ବିଷୟ ଆମମାନଙ୍କର ସ୍ୱପ୍ନରେ ଆସିଥାଏ ଆଉ ଆମମାନଙ୍କୁ ଅନେକ ସମୟରେ କଣ କରିଥାଏ? ଅସ୍ତବ୍ୟସ୍ତ କରିଥାଏ। ତ ଆମକୁ ପ୍ରତ୍ୟେକ କ୍ଷେତ୍ରରେ କଣ ବାଡ, ଆଉ ସେ ବାଡକୁ ଯଦି ଆମେ ଯେ ବେଢା ଭାଙ୍ଗେ, ପ୍ରଭୁ ଗୋଟେ ବାଉଣ୍ଡ୍ରି ୱାଲ ଦେଇଛନ୍ତି, ସେଟାକୁ ଆମେ କେବେ ମଧ୍ୟ କୋଉ କ୍ଷେତ୍ରରେ ଆମେ କଣ କରିବା ନାହିଁ? ଭାଙ୍ଗିବା ନାହିଁ। ତ ବିଭିନ୍ନ ପ୍ରକାର ବାଉଣ୍ଡ୍ରି ରହିଛି। ମୁଁ ଆପଣ ମାନଙ୍କୁ କହୁଥିଲି, ଆମମାନଙ୍କର ଆର୍ଥିକ କ୍ଷେତ୍ରର ବାଉଣ୍ଡ୍ରି, ଆମମାନଙ୍କର ସମ୍ପର୍କ ଗୁଡିକରେ ବାଉଣ୍ଡ୍ରି ରହିଛି। ଆମେ କୌଣସି ସୀମାକୁ ମଧ୍ୟ ଆମେ କେବେ ମଧ୍ୟ ଉଲ୍ଲଂଘନ କରିବା ନାହିଁ ପ୍ରିୟ ଭଉଣୀ। ଅନେକ ସମୟରେ ଦେଖନ୍ତୁ, ଆବଶ୍ୟକ ଠାରୁ ଅଧିକ କାହାକୁ ଆପଣ ପ୍ରେମ କରୁଛନ୍ତି ବୋଲେ କାଉନସିଲିଂ କରିଦିଅନ୍ତୁ ତ ଅଧିକ ଟିକେ ତାଙ୍କୁ, ତାହେଲେ କଣ ହେବ? କହିବେ ନାଇଁ କି, ଅତି ଲେମ୍ବୁ ଚିପୁଡ଼ିଲେ କଣ ପିତା ବୋଲି କହିବେ ନାଇଁ କି? ଆମମାନଙ୍କର ସମ୍ପର୍କ ମଧ୍ୟ ଅନେକ ସମୟରେ ସେପରି ପିତା ହେଇଯାଇଥାଏ। ଯେତିକି ଆମମାନଙ୍କୁ କହିବାର ଆବଶ୍ୟକ, ଆମେ ସେତିକି କଲେ କଣ ହୁଏ? ଭଲ ହବ। ସେଥିପାଇଁ ଆମେ ଆମମାନଙ୍କର ପ୍ରତ୍ୟେକ ବିଷୟକୁ ଆମମାନେ କଣ କରିବାର ଅଛି? ଜଗିବାର ଆବଶ୍ୟକତା ରହିଛି। ଆସନ୍ତୁ ପ୍ରିୟ ମାନେ, ଆମମାନେ କିଛି ବିଷୟ ଦେଖିବା, ଆମର ସୁରକ୍ଷା କେଉଁଠାରେ। ଏବେ ସେ ଦେଖା, ମୁଁ ତ କହୁଛି, ଆମେ ସୁରକ୍ଷାର ବାଡ଼ କଣ କରିବା ନାହିଁ? ଭାଙ୍ଗବା ନାହିଁ। କଣ ସେଇ ସୁରକ୍ଷାର ବାଡ଼ ଆଉ ଆମର ସୁରକ୍ଷା କେଉଁଠାରେ ଅଛି? ଆସନ୍ତୁ ଆମେ ଗୀତ ସଂହିତା 34ର 7 ପଢିବା। ଗୀତ 34:7।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
ଆମର ସୁରକ୍ଷା କଣ? ସଦାପ୍ରଭୁ ବିଷୟକ ଭୟ କଣ ଆମର ସୁରକ୍ଷା। ଆମେ ଯଦି ପ୍ରଭୁଙ୍କୁ ଭୟ କରୁଛୁ ପ୍ରିୟ ଭଉଣୀ ମାନେ, ତାହେଲେ ସ୍ୱର୍ଗ ଦୂତ ମାନେ ଆମର ଘର ଚାରିଆଡେ କଣ କରିବେ? ଛାଉଣି କରିବେ। ମୁଁ ଏ ଉଦାହରଣ ଅନେକ ଥର କହିଛି, ଆଉ ଥରେ କହିବାକୁ ଚାହେଁ। ଗୋଟେ ଗାଁରେ ଜଣେ ପ୍ରଭୁଙ୍କର ଦାସ ଥିଲେ। ଆଉ ସେ ଗାଁରେ ପ୍ରାୟ ସମସ୍ତେ କଣ ଅଣ ଖ୍ରୀଷ୍ଟିଆନ ମାନେ ଥିଲେ। ଆଉ ଆପଣ ମାନେ ଜାଣନ୍ତି, ଯୋଉ ସ୍ଥାନରେ ପ୍ରଭୁଙ୍କର ଦାସ ମାନେ ଥିବେ, ସେମାନଙ୍କୁ ନିନ୍ଦା ତାଡନା ସବୁବେଳେ ହଉଥିବ। ଆଉ ପ୍ରଭୁଙ୍କର ଦାସ ଅଛନ୍ତି, ଦିନ ବେଳେ ସେମାନେ ତାଙ୍କୁ କିଛି କରିପାରୁନାହାନ୍ତି। ରାତି ସମୟରେ ଚାଲ, ଏ ପାଷ୍ଟର ସବୁବେଳେ ଆସି ଆମର ଗାଁର ଅଧାରୁ ଅଧା ଲୋକକୁ ତାର ଆଡକୁ କଲାନି, ଆକୁ କଣ କରିବା, ଆଙ୍କର ଘରକୁ ଚାଲ ପୁଡେଇବା ବୋଲି କେତେ ଜଣ ଉଠିକିନା ଯିବେ। ରାତି ସମୟରେ, ସେ ସମୟରେ ଦେଖିବେ ତାଙ୍କର ଘର ଆଡେ ଲାଇଟ ଲାଗିଛି। ସେମାନେ ପୁରା ଡରିକିନା, ବାରେ ଏଟା କଣ ବୋଲି ସେମାନେ ଡରିକିନା ପଳେଇ ଯିବେ। ସେମାନେ ସେ ଘରକୁ କଣ କରିବେ ନାହିଁ? ବୁଡେଇବେ। ତାପରେ ପଚାରିବେ ସକାଳେ, ଆଉ ଆମେ ତୁମର ଘରକୁ ଆସିଥିଲୁ, ତୁମର ଘର ଚାରିକାନି କଣ ଏମିତି ଏମିତି ଲାଇଟ ସବୁ ଜଳିଥିଲା? ପ୍ରଭୁଙ୍କ ଦାସ କହିବେ, ମୁଁ ବି ଜାଣିନି।
ମାତ୍ର ସେ ବୁଝିବେ ଯେ ପ୍ରଭୁ ମୋର ସୁରକ୍ଷା ଅଟନ୍ତି। ଆମେ ଅନେକ ସମୟରେ ନେତା ମାନଙ୍କୁ ଅନେକ ବଡିଗାର୍ଡ ମାନେ ସୁରକ୍ଷା ପ୍ରଦାନ କରନ୍ତି, ଦେଖିଛୁ ଆମେ। କିନ୍ତୁ ଆମର ବଡିଗାର୍ଡ ଆମମାନଙ୍କର ସ୍ୱର୍ଗଦୂତ ମାନଙ୍କୁ ପ୍ରଭୁ ଆମମାନଙ୍କର ଚାରିକାନି କଣ କରନ୍ତି? ଯୋଗାନ୍ତି। ପ୍ରତ୍ୟେକ ଜଣକୁ ଗୋଟେ ଗୋଟେ ସ୍ୱର୍ଗଦୂତ ପ୍ରଭୁ ଦେଇଛନ୍ତି। ମାତ୍ର କେମିତି? ପରମେଶ୍ୱରଙ୍କୁ ଭୟ କରୁଥିବାର ଅଛି। ଆଉ ଏକ ଏକ୍ଜାମ୍ପଲ ମୁଁ ଦେବାକୁ ଚାହେଁ, କେମିତି ପରମେଶ୍ୱରଙ୍କର ଭୟ, ଆମମାନେ ପ୍ରଭୁଙ୍କୁ ପ୍ରତ୍ୟେକ ପ୍ରଭୁଙ୍କର ଭୟ ଆମମାନଙ୍କ ଜୀବନରେ ସଦା ସର୍ବଦା ରହିବାର ଅଛି। ଜଣେ ଲୋକଙ୍କର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବାରୁ ସେ ଲୋକ ମରିଗଲା। ତାପରେ ସେ ପ୍ରଭୁଙ୍କ ପାଖକୁ ଯାଇ କହୁଛି, ପ୍ରଭୁ, ତୁମେ କେମିତି ତୁମର ଦୂତକୁ ପଠାଇଲ ନାହିଁ, ମତେ ସୁରକ୍ଷା ଦେଲ ନାହିଁ? ଯୋଉ ଦୂତକୁ ପ୍ରଭୁ ଦେଇଥିବେ, ସେ ଦୂତକୁ ଡାକିବେ, ଆଇଲୁ, ତୁ ଏ ଲୋକକୁ କାହିଁକି ସୁରକ୍ଷା ଦେଲୁ ନାହିଁ? ପ୍ରଭୁ, ମୁଁ ସୁରକ୍ଷା ଦଉଥିଲି। ସେ ସ୍ଥାନରେ ଲେଖା ହେଇଥିଲା 60ରୁ ଅଧିକ ସ୍ପିଡରେ ଗାଡି ଚଲେଇବୁ ନାହିଁ। ଏ ଶୁଣିଲା ନାହିଁ, 80 100କୁ ଗଲା, ଆକ୍ସିଡେଣ୍ଟ ହେଇକିନା। ପ୍ରଭୁଙ୍କୁ ଭୟ କରିବାଟା କହିଲେ ନିୟମ ଗୁଡିକକୁ ମଧ୍ୟ ମାନବାର ଅଛି। ଆମେ ଅନେକ ସମୟରେ ଆମେ ଏକା ଭୁଲ କରିଦେଇକିନା ପ୍ରଭୁ କେମିତି ମତେ କଣ କରୁନାହାନ୍ତି, ସୁରକ୍ଷା ଦେଉନାହାନ୍ତି ବୋଲି ଆମେ ଭାବିଥାଉ। ପ୍ରଭୁ ସୁରକ୍ଷା ଦେବେ, ମାତ୍ର ଆମେ ତାଙ୍କୁ କଣ କରିବାର ଅଛି? ଭୟ କରିବାର ଅଛି। ଭୟ କରିବାଟା ମାନେ କଣ? ପ୍ରଭୁଙ୍କର ଆଜ୍ଞା ଗୁଡିକକୁ ଆମେ ପ୍ରତ୍ୟେକ ସମୟରେ ଆମେ କଣ କରିବାର ଅଛି? ମାନବାର ଅଛି। ଭୟ କରିବାର ଅଛି ବୋଲେ ତାଙ୍କୁ ଦେଖି ଥରବାଟା ନାହିଁ ପ୍ରିୟ ଭଉଣୀ ମାନେ। ତାଙ୍କର ଇଚ୍ଛା ଅନୁମୋଦିତ ଜୀବନ ଗୁଡିକକୁ ଆମମାନଙ୍କୁ କାଟିବାର ଆବଶ୍ୟକତା ରହିଛି। ଆମେ ଆଇବ 1 ଅଧ୍ୟାୟ 10 ପଦ ପଢିବା।
ତୁମ୍ଭେ କଣ ତାହାର ଚତୁର୍ଦ୍ଦିଗରେ, ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦ୍ଦିଗରେ ବାଡ଼ ଦେଇନାହଁ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି।
ଆଇବକୁ ପରମେଶ୍ୱର କାହିଁ କାହିଁରେ ବାଡ଼ ଦେଇଅଛନ୍ତି, ସୁରକ୍ଷାର ବାଡ଼? ତୁମ୍ଭେ କଣ ତାହାର ଚତୁର୍ଦିଗରେ, ଦେଖନ୍ତୁ କେମିତିକା ବାଡ଼, ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ତୁମେ କଣ କରିଅଛ? ବାଡ଼ ଦେଇଅଛ। ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ କଣ କରିଅଛ? ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ହୋଇଅଛି। ବିନା କାରଣରେ ଆଇବଙ୍କୁ ପରମେଶ୍ୱର ସୁରକ୍ଷା କରୁନାହାନ୍ତି। ଆପଣ ଯଦି 1ର 1 ପଢିବେ, ସେ ସ୍ଥାନରେ ଲେଖାଯାଉଛି ସେହି ମନୁଷ୍ୟ, ସେହି ମନୁଷ୍ୟ ବୋଲେ କିଏ? କୋଉ ମନୁଷ୍ୟ? ଆଇବ। ଆଇବ ସମାନ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ସେ ମାନେ ଉସ ଦେଶରେ ସେମିତି ବ୍ୟକ୍ତି କିଏ ନଥିଲେ। ଆଇବ କେମିତି? ପରମେଶ୍ୱରଙ୍କୁ ଭୟ କରୁଥିବା ଲୋକ। ଆମେ ଦେଖିଲୁ ଗୀତ ସଂହିତାରେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର ଚତୁର୍ଦିଗରେ ତାହାଙ୍କର ଦୂତ ଛାଉଣି କରି ସେମାନଙ୍କୁ କଣ କରନ୍ତି? ସୁରକ୍ଷା କରନ୍ତି। ଏ ସ୍ଥାନରେ ଆୟୁବ ଜଣେ ପରମେଶ୍ୱରଙ୍କୁ ଭୟ କରୁଥିବା ବ୍ୟକ୍ତି ହେଇଥିବାରୁ ପରମେଶ୍ୱର ତାଙ୍କୁ କଣ କରୁଛନ୍ତି? ସୁରକ୍ଷା କରୁଛନ୍ତି। ତାଙ୍କର ଗୃହରେ ସୁରକ୍ଷା, ତାଙ୍କର ଧନ ସମ୍ପତ୍ତିରେ ସୁରକ୍ଷା, ତାଙ୍କର ହସ୍ତକୃତ କର୍ମରେ ମଧ୍ୟ ସେ କଣ କରୁଛନ୍ତି? ବାଡ଼ ଦେଇଛନ୍ତି। ପ୍ରିୟ ଆମର ପରମେଶ୍ୱର ଆମମାନଙ୍କର ସୁରକ୍ଷା ଅଟନ୍ତି। ଆମେ ଅନେକ ସମୟରେ ଭାବୁଥିବୁ ଆମଟା ଏଟା ନେଇଗଲା, ସେ ସେଟା ନେଇଗଲା। କେହି ଆମ ଠାରୁ କିଛି ନେଇପାରିବେ ନାହିଁ କି ଆମର କ୍ଷତି କେହି ମଧ୍ୟ କିଛି କରିପାରିବେ ନାହିଁ। ଏ ସ୍ଥାନରେ ପରମେଶ୍ୱରଙ୍କର ଅନୁମତି ମାଗି ଶୈତାନ ଯାଇକିନା କଣ କରୁଛି? ଆଇବଙ୍କୁ ମାନେ ଆଇବଙ୍କର ଜୀବନରେ ସେ କଣ କରୁଛି? କ୍ଷତି ପହଞ୍ଚାଉଛି। ଆମ ଜୀବନରେ ମଧ୍ୟ ପରମେଶ୍ୱର, ଆମେ ଯଦି ପରମେଶ୍ୱରଙ୍କୁ ଭୟ କରୁଅଛୁ, ତାହେଲେ କାହାର ମଧ୍ୟ ସାହସ ନାହିଁ ଯେ ଆମ ଜୀବନକୁ କିଛି କ୍ଷତି ପହଞ୍ଚାଇ ପାରେ। କାରଣ ଆମର ପରମେଶ୍ୱର ଆମର ଚତୁର୍ଦିଗରେ, ଆମର ସର୍ବସ୍ୱର ଚତୁର୍ଦିଗରେ ସେ କଣ କରିଛନ୍ତି? ବାଡ଼ ଦେଇଛନ୍ତି। ଆମ ପିଲାମାନଙ୍କର ଚତୁର୍ଦିଗରେ ସେ ବାଡ଼ ଦେବେ। ମୁଁ ଯେଉଁ ସମୟରେ ବି ପ୍ରାର୍ଥନା କରେ ମୋ ପିଲାମାନଙ୍କ ପାଇଁ, ମୁଁ ଗୋଟେ ବିଷୟ ପ୍ରାର୍ଥନା କରେ, ପ୍ରଭୁ, ମୋର ପିଲାମାନଙ୍କୁ ତୁମରି ଭୟ ଦିଅ, ତୁମର ଭୟ ଆକା ସେମାନଙ୍କୁ ସ୍କୁଲରେ ଥିବା ସମୟରେ ଠିକ ଜୀବନ କାଟିବା ପାଇଁ ସାହାଯ୍ୟ କରିବ। ତୁମରି ଭୟ ହିଁ ଯୋଉ ସମୟରେ ମୋର ପିଲା ଟିଉସନ ଯାଇଛି, ସେ ସମୟରେ ତାକୁ ଠିକ ଜୀବନ ବା ସୁରକ୍ଷା ପ୍ରଦାନ କରିବ। ପରମେଶ୍ୱରଙ୍କର ଭୟ ହିଁ, ପ୍ରିୟ ଭଉଣୀ ମାନେ। ତ ଆଜି ଆମେ ଯଦି ପରମେଶ୍ୱରଙ୍କୁ ଭୟ କରୁଅଛୁ, ତାହେଲେ ଆମର ପରମେଶ୍ୱର ଆମର ଚତୁର୍ଦିଗରେ ସେ ବାଡ ଦେଇଛନ୍ତି। କାରଣ ଆମେ କେଉଁ ସମୟରେ ସେ ବାଡକୁ ଭାଙ୍ଗିଥାଉ? ଯୋଉ ସମୟରେ ଆମେ ପରମେଶ୍ୱରଙ୍କୁ ଭୟ କରିନଥାଉ, ସେଇ ସମୟରେ ସେଇ ବାଡ ଆମ ଠାରୁ କଣ ହେଇଯାଇଥାଏ? ହଟି ଯାଇଥାଏ। ଯଦି ଆମେ ପରମେଶ୍ୱରଙ୍କୁ ଭୟ କରୁଛୁ, ଆମର ସୁରକ୍ଷାର ବାଡ କେବେ ମଧ୍ୟ କଣ ହେବ ନାହିଁ? ଭାଙ୍ଗିବ ନାହିଁ। ଆୟୁବ ପରମେଶ୍ୱରଙ୍କୁ ଭୟ କରୁଥିବାରୁ ପରମେଶ୍ୱରଙ୍କର ବିନା ଅନୁମତିରେ ଆମ ଜୀବନରେ ତାଙ୍କର ସୁରକ୍ଷାର ବାଡ କେବେ ମଧ୍ୟ ଭାଙ୍ଗିବ ନାହିଁ। ପରମେଶ୍ୱର ଅନୁମତି ଦିଅନ୍ତି, ତାହେଲେ ଯାଇକିନା ଆମମାନଙ୍କର ସୁରକ୍ଷାର ବାଡକୁ କେହି ମଧ୍ୟ କଣ କରିପାରିବେ? ଛୁଇଁ ପାରିବେ। ଶୈତାନ ଆସିକିନା ସେ ଆୟୁବଙ୍କର ସବୁ ନଷ୍ଟ କରିଦଉନାହିଁ। ତା ନିଜ ମନକୁ ମନ ପରମେଶ୍ୱରଙ୍କ ଠାରୁ ଅନୁମତି ନେଇକିନା ଯା କରିକିନା ଦେଖା, ମୁଁ ସେଟା ତାର ସୁରକ୍ଷାର ବାଡ ମୁଁ ହଟାଇଲେ ମଧ୍ୟ ମୋର ପିଲାର ମୋ ପ୍ରତି ଥିବା ତାର ଭୟ, ତାର ସମ୍ମାନ, ତାର ବିଶ୍ୱାସ କେବେ ମଧ୍ୟ କଣ ହେବ ନାହିଁ? ଡଗମଗାଇବ ନାହିଁ। ସେଥିପାଇଁ ସେ ବାଉଁଶ ଗଦାରେ ମାନେ ବସିକିନା ଖପରା ଧରି ତାଙ୍କର ସ୍ତ୍ରୀ ଆସି ତାଙ୍କୁ ବିଭିନ୍ନ ପ୍ରକାର କମେଣ୍ଟସ କଲେ ମଧ୍ୟ ସେ କଣ କରୁନାହାନ୍ତି? ସେ କହୁଛନ୍ତି, ପରମେଶ୍ୱରଙ୍କ ଠାରୁ କଣ କେବଳ ଆମେ ମଙ୍ଗଳ ହିଁ ଗ୍ରହଣ କରିବା, ଅମଙ୍ଗଳ କଣ ନୁହେଁ କି ବୋଲି ସେ କହିପାରୁଛନ୍ତି। ପ୍ରିୟ ଭଉଣୀ, କି ପ୍ରକାର ବ୍ୟକ୍ତି ଦେଖନ୍ତୁ, କି ପ୍ରକାର ପରମେଶ୍ୱରଙ୍କୁ ସେ କଣ କରୁଛନ୍ତି? ଭୟ କରୁଛନ୍ତି। ତେଣୁ ପରମେଶ୍ୱର ତାଙ୍କର ସର୍ବସ୍ୱର ଚତୁର୍ଦିଗରେ କଣ କରିଛନ୍ତି? ସୁରକ୍ଷାର ବାଡ଼ ଦେଇଛନ୍ତି। ଆମମାନଙ୍କର ଚତୁର୍ଦିଗରେ ଆମେ ଯଦି ପରମେଶ୍ୱରଙ୍କୁ ଭୟ କରୁ, ତାହେଲେ ଆମମାନଙ୍କର ଚତୁର୍ଦିଗରେ ମଧ୍ୟ ସେଇ ସୁରକ୍ଷାର କବଚ ଦେଇ ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି? ରଖୁଛନ୍ତି। ଆଜି ଲୋକମାନେ ବିଭିନ୍ନ ପ୍ରକାର କବଚ ପିନ୍ଧୁଛନ୍ତି, ତାବିଜ ପିନ୍ଧୁଛନ୍ତି, ପିଲାମାନଙ୍କୁ ଏଡକି ଏଡକି ଲାକା ଓଳେଇ ଥାଉଛନ୍ତି ସୁରକ୍ଷା। କିଏ କଳା ଟୋପା ଲଗେଇକିନା ସୁରକ୍ଷାର ବାଡ ମା ମାନେ। ଆଉ ଆମ ନିରଞ୍ଜନ ଭାଇ କହିବେ ତ ମା ମାନଙ୍କର ସୁରକ୍ଷା କୁଟି ଗଲେ ନ ଚମକୁ କି ନ ହଉ ବୋଲେ ଏଣ୍ଟିନା ଝାଡୁ ଦେଖିବେ। ଯାର ଛୁଆ ଜନ୍ମ ହେଇଥିବ, ସେ ମା ଯଦି ବାହାରେ ଯିବେ ବୋଲେ ଝାଡୁ ଗୋଟେ ମୁଣ୍ଡରେ କଣ କରିଥିବେ? ଖୁଞ୍ଚିକିନା ଯାଇଥିବେ, ସୁରକ୍ଷା। ଆଉ ଅନେକ ମା ମାନେ, ଅନେକ ଜଣ ନିଜର ସ୍ୱାମୀ ମାନଙ୍କର ସୁରକ୍ଷା ପାଇଁ କଳା ମାଳି ପିନ୍ଧୁଛନ୍ତି। ଏସବୁ ବିଷୟ ଆମର କଣ ହେବ ନାହିଁ? ସୁରକ୍ଷା ନାହିଁ। ପରମେଶ୍ୱରଙ୍କର ଭୟ ହିଁ ଆମମାନଙ୍କୁ କଣ କରିବ? ସୁରକ୍ଷା ଦେବ। ଏସବୁ ବିଷୟରେ ସୁରକ୍ଷା ନାହିଁ, ପ୍ରିୟ ଭଉଣୀ ମାନେ। ମୁଁ କହିବାକୁ ଚାହେଁ, ମୁଁ କିଛି ଅର୍ଣ୍ଣାମେଣ୍ଟ ପିନ୍ଧୁ ନାହିଁ, ମାତ୍ର ମୋର ସ୍ୱାମୀ ସୁରକ୍ଷିତ ଭାବରେ ଅଛନ୍ତି। କୌଣସି ବିଷୟ ଆମମାନଙ୍କୁ ସୁରକ୍ଷା ଦେବ ନାହିଁ, ପରମେଶ୍ୱରଙ୍କର ଭୟ ହିଁ ଆମମାନଙ୍କୁ ସୁରକ୍ଷା ଦେବ। ଯୋଉ ସମୟରେ ମୁଁ ନୂଆ ନୂଆରେ ବାହା ହେଇଛି, ସେ ସମୟରେ କଣ ହେଲା, ଥରେ ମୁଁ ଅର୍ଣ୍ଣାମେଣ୍ଟ ପିନ୍ଧୁଥିଲି। ତ ପିନ୍ଧିବା ସମୟରେ ଜଣେ ଭଉଣୀ ମତେ କହିଲେ କି ନାଇଁ, ତୁ ଏମିତି ଖାଲି ହାତରେ ବିବାହ ହେଲା ସ୍ତ୍ରୀ ଲୋକମାନେ କଣ କରିବେ ନାଇଁ, ଚୁଡି ଓହ୍ଲାଇବା ନାହିଁ। ଫାଷ୍ଟରେ ତୁ କଣ କରେ, ହାତରେ ତୋର ଲୁଗାକୁ ବାନ୍ଧେ, ତାପରେ ଖୋଲିବୁ। ମାନେ କି ପ୍ରକାର ସେ ସବୁ ବିଷୟ ଆମର ସ୍ୱାମୀଙ୍କୁ ସୁରକ୍ଷା ଦେବ ନାହିଁ କି କୌଣସି କଳା ସୂତା, କୌଣସି ତାବିଜ, ଭୂତ ମାନେ ଲାଗିବେ ନାହିଁ ବୋଲି ପିନ୍ଧାଇ ଥାଉଛନ୍ତି ପରା, ସେ ସବୁ କାର ଦୃଷ୍ଟି ପଡିବ ନାହିଁ, ସେ ସବୁ କୌଣସି ବିଷୟ ମଧ୍ୟ ଆମକୁ ସୁରକ୍ଷା ଦେଇପାରିବ ନାହିଁ। ପ୍ରିୟ ଭଉଣୀ, ପରମେଶ୍ୱରଙ୍କୁ ଭୟ କରନ୍ତୁ, ଆମମାନଙ୍କର ଚତୁର୍ଦିଗରେ ସେ ସୁରକ୍ଷାର ବାଡ଼ କଣ କରିବେ? ତ ପରମେଶ୍ୱରଙ୍କର ଭୟ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କର ଚତୁର୍ଦିଗରେ ପରମେଶ୍ୱର କଣ କରନ୍ତି? ସୁରକ୍ଷାର ବାଡ଼, ତାଙ୍କର ଦୂତ ମାନଙ୍କୁ ଛାଉଣି କରି ସେ କଣ କରନ୍ତି? ରଖନ୍ତି। ଆଉ ଏକ ବିଷୟ ଦେଖିବା, ମାଥ୍ୟୁ 7:24-25।
ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା।
ହଁ, କଣ ହେଲା? ବୃଷ୍ଟି ହେଲା, ବଢି ଆସିଲା, ରୋଗ ଆସୁଛି, ସମସ୍ୟା ଆସୁଛି। ଆରେ ଭଉଣୀ, ତମ ପରିବାରରେ ତ ଏତେ ସମସ୍ୟା ହେଲେ ମଧ୍ୟ ତୁମେ ଏବେ ମଧ୍ୟ ପ୍ରଭୁଙ୍କ ଠାରେ ଲାଗି ରହିଛ। କହିବାକୁ ଗଲେ ତୁମର ବାପା ଚାଲିଗଲେ, ତୁମର ଭାଇ ଚାଲିଗଲେ, ତୁମର ଘର ଏବେ ଦେଖନ୍ତୁ, ଆମମାନଙ୍କର ଋତୁ ଭଉଣୀଙ୍କ ପରିବାରରେ କେତେ ବଡ ବଡ ସମସ୍ୟା ଗୁଡିକ ହେଲା। ଆମେ କହିପାରିଥାନ୍ତୁ, ଏତେ ସବୁ ହେଲା ପରେ ବି ଭଉଣୀ ତୁମେ ଏବେ ମଧ୍ୟ ପ୍ରଭୁରେ କେମିତି ସ୍ଥିର ହେଇଛ? ଅନ୍ୟମାନେ ତ ବିଚଳିତ ହେଇଯାଉଛନ୍ତି, ଟିକେ କଣ ସମସ୍ୟା ହେଲେ ଚର୍ଚ୍ଚରେ ଦେଖା ଯାଉନାହାନ୍ତି, ହେଲେ ମଧ୍ୟ ତୁମେ କାହିଁକି ଏତେ ଦୃଢ ଭାବରେ ଠିଆ ହେଇ ରହିଛ? କାହିଁକି ନା ପ୍ରିୟ ଭଉଣୀ ମାନେ, ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣନ୍ତି ଆଉ ମାନନ୍ତି, ସେମାନଙ୍କର ଘର କେବେ ମଧ୍ୟ କଣ ହେବ ନାହିଁ, ଡଗମଗାଇବ ନାହିଁ, ଦୋହଲି ଯିବ ନାହିଁ। ସେମାନଙ୍କର ମୁଖରୁ କି ପ୍ରଭୁ, କି ପ୍ରାର୍ଥନା, ଏସବୁ ୱାର୍ଡ କେବେ ମଧ୍ୟ କଣ ହେବ ନାହିଁ, ବାହାରିବ ନାହିଁ। ଏବେ ଆରି ପ୍ରାର୍ଥନା କଲେ କି ଲାଭ, ସବୁ ତ ସରିଗଲା ଏବେ, ଏମିତି ୱାର୍ଡ କେବେ ମଧ୍ୟ ବାହାରିବ ନାହିଁ। କାରଣ ସେମାନେ ପରମେଶ୍ୱରଙ୍କର ବାକ୍ୟ ଉପରେ ନିଜକୁ କଣ କରିଛନ୍ତି, ସ୍ଥାପନ କରିଛନ୍ତି। ଯେତେ ବଡ ସମସ୍ୟା ଆସୁ, ଆମକୁ କଣ କରିପାରିବ ନାହିଁ, ଦୋହଲାଇ ପାରିବ ନାହିଁ। କାରଣ ଆମର ଘରକୁ ଆମେ ବାଲି ଉପରେ କଣ କରିନାହୁଁ, ତିଆରି କରିନାହୁଁ। ଦେଖନ୍ତୁ, ଏ ଦିନ ମାନଙ୍କରେ ବନ୍ୟା ହଉଛି, ଲୋକମାନଙ୍କୁ ଯୋଉମାନେ ଝୋପଡିରେ ରହୁଥିବେ ସେମାନଙ୍କୁ କଣ କରୁଛନ୍ତି, ବଡ ବଡ ମହଲରେ ନେଇକିନା, ବୋଲେ କୋଠା ଘର ଗୁଡିକରେ ନେଇକିନା ରଖୁଛନ୍ତି। କାହିଁକି? ତାହାର ମୂଳ ଦୁଆ କଣ ଅଛି, ଷ୍ଟ୍ରଙ୍ଗ ଅଛି। ଆମର ମୂଳ ଦୁଆକୁ ମଧ୍ୟ ଆମେ ପରମେଶ୍ୱରଙ୍କର ବାକ୍ୟ ଉପରେ କଣ କରିବାର ଅଛି, ସ୍ଥାପିତ କରିବାର ଅଛି, ଯଦ୍ଵାରା କି ଆମେ ଯେତେ ବଡ ସମସ୍ୟା ଆସିଲେ ମଧ୍ୟ ଆମେ କଣ ହେବା ନାହିଁ, ବିଚଳିତ ହେବା ନାହିଁ। ଯାହା ବି ସମସ୍ୟା ଆସୁ, ଆର୍ଥିକ ସଙ୍କଟ ଆମମାନଙ୍କ ଜୀବନରେ ଆସୁ, ପରିବାରରେ ଅଶାନ୍ତି, ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା, ପୁଅର ଦେହ ଖରାପ, ଝିଅର ଦେହ ଖରାପ, ଅନେକଙ୍କ ପରିବାରରେ ବିବାହ କାର୍ଯ୍ୟ ମଧ୍ୟ ହେଉନାହିଁ, ଏତେ ଏତେ ବୟସ ହେଲାଣି, ଏବେ ଯାଇ ମଧ୍ୟ ଗୋଟେ ବାହାଘର ପ୍ରସ୍ତାବ ଆସୁନାହିଁ। ସେ କଣ ହେବ ନାହିଁ, ବିଚଳିତ ହେବ ନାହିଁ। ବାର ଲୋକ ବାର କଥା କହୁଥିବେ, ମାତ୍ର ସେ ସମୟରେ ସେ କେବେ କଣ ହେବ ନାହିଁ, ବିଚଳିତ ହେବ ନାହିଁ। ସେ ପ୍ରଭୁଙ୍କର ବାକ୍ୟ ଉପରେ ନିଜକୁ କଣ କରିଥିବ, ସ୍ଥାପିତ କରିଥିବ। ଆମମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କମେଣ୍ଟସ ଗୁଡିକ ଆସେ, ମାତ୍ର ଆମେ ଜାଣିଛୁ ଆମର ପରମେଶ୍ୱରଙ୍କର ବାକ୍ୟ ଉପରେ ଆମେ କଣ କରୁଛୁ, ଆମେ ନିର୍ଭର କରୁଛୁ ଆଉ ତାଙ୍କର ବାକ୍ୟକୁ ଆମେ ଶୁଣୁଛୁ। ଆଜି ତ ସମସ୍ତେ ବାକ୍ୟ ଶୁଣୁଛନ୍ତି ପ୍ରିୟ ଭଉଣୀ ମାନେ। ଆମେ ବାକ୍ୟ ଶୁଣୁଛୁ ଆଉ କଣ କରୁଛୁ, ଆମେ ପାଳନ କରୁଛୁ। ସମସ୍ତଙ୍କ ଜୀବନରେ ସମସ୍ୟା ଆସେ, ମାତ୍ର କେତେ ଜଣ କଣ ହେଇଥିବେ, ଦୃଢ ଭାବରେ ଠିଆ ହେଇଥିବେ, ମାତ୍ର କେତେ ଜଣ ଟିକେ ଟିକେକୁ କଣ ହେଇଯାଇଥିବେ, ବିଚଳିତ ହେଇଯାଇଥିବେ, ଅସ୍ତବ୍ୟସ୍ତ ହେଇଯାଉଥିବେ। କାହିଁକି? କାରଣ ସେମାନେ ବାକ୍ୟ ଶୁଣନ୍ତି, ମାତ୍ର ବାକ୍ୟକୁ କଣ କରନ୍ତି ନାହିଁ, ମାନନ୍ତି ନାହିଁ। ଯେଉଁମାନେ ବାକ୍ୟ ଶୁଣି ବାକ୍ୟ ମାନନ୍ତି, ପରମେଶ୍ୱରଙ୍କର ବାକ୍ୟ ଶୁଣିବାରେ ଆଉ ମାନିବାରେ ଆମମାନଙ୍କର ସୁରକ୍ଷା ଅଛି। ପ୍ରିୟ ଭଉଣୀ, ଆସନ୍ତୁ ଆମେ ବାକ୍ୟକୁ ଶୁଣିବା ଆଉ ମାନିବା ଆଉ ସେ ପାଷାଣ ଉପରେ ଆମର ଗୃହକୁ ନିର୍ମାଣ କରିବା, ଯଦ୍ଵାରା କି ତାହା କେବେ ମଧ୍ୟ କଣ ହେବ ନାହିଁ, ବିଚଳିତ ହେବ ନାହିଁ। ଆଉ ସେହି ବିଷୟ ଆମମାନଙ୍କୁ କଣ କରିବ, ସୁରକ୍ଷା ପ୍ରଦାନ କରିବ। ଆଜି ଅନେକ ଜଣଙ୍କ ଜୀବନରେ ସମସ୍ୟା ଆସିବାରୁ ସେମାନେ ଆଉ ଦୁଶୁନାହାନ୍ତି, ସେମାନେ ଅସୁରକ୍ଷିତ। ସେ ଯିରୀହୋକୁ କଣ କରୁଛନ୍ତି, ପଳେଇ ଯାଉଛନ୍ତି ଆଉ ଦରମରା ଅବସ୍ଥାରେ କଣ ହେଇଛନ୍ତି, ପଡି ଯାଇଛନ୍ତି। ସେମାନଙ୍କର ସେ ପରିତ୍ରାଣର ବସ୍ତ୍ର ମଧ୍ୟ କଣ ହେଇଯାଇଛି, ହଜି ଯାଉଛି। ସତରେ ଦେଖେ, ଏମିତି କେତେ ଜଣଙ୍କୁ ମୁଁ ଦେଖେ, ଏ ଭଉଣୀ ସତରେ ଏକା ପ୍ରଭୁଙ୍କୁ ଗ୍ରହଣ କରିଥିଲେ, କି ଉଦ୍ଯୋଗ ସେ ଦିନ ମାନଙ୍କରେ। ଏବେ ସମୟ ଥିଲେ ମଧ୍ୟ ଅନେକ ଭାଇ ଭଉଣୀ ମାନେ ଆମ ସହିତ କଣ୍ଟାକ୍ଟ ଇଭେନ କରୁନାହାନ୍ତି। ମେଡିକାଲରେ ଆସିଲେ ମଧ୍ୟ ଆମମାନଙ୍କ ସହିତ କଣ୍ଟାକ୍ଟ କରୁନାହାନ୍ତି। କାହିଁକି ନା ଯୋଉ ଉଦ୍ଯୋଗ ଥିଲା ସେମାନଙ୍କର ପାଖରେ, ଯୋଉ ବିଷୟ ଗୁଡିକ ଥିଲା, ଏବେ ସେମାନେ ହଜାଇ ଦେଇଛନ୍ତି।
ଦେଖୁଛନ୍ତି, ନାଇଁ ବାପା, ପାଷ୍ଟର ପାଖକୁ ଗଲେ ଗାଳି ଶୁଣି ହେବ। ସେମାନଙ୍କର ଜୀବନ ସେ ପ୍ରକାର ନାହିଁ। ସେମାନେ କଣ ହେଇଯାଇଛନ୍ତି? ସେ ଯିରୀହୋକୁ ପଳାଇ ଯାଇ ଦରମରା ଅବସ୍ଥାରେ ପଡିଛନ୍ତି। ଆମେ ସେମାନଙ୍କର କଥା ଯୋଉ ସମୟରେ ଶୁଣୁ, ବାଧ୍ୟ ହେଇକି ଆମେ ବାହାରୁ ଶୁଣୁଛୁ ଯେ ନାଇଁ, ଏ ଭାଇ ମେଡିକାଲ ଆସିଥିଲେ, ଏ ଭାଇଙ୍କ ଜୀବନରେ, ଏ ଭଉଣୀଙ୍କ ପରିବାରରେ ଏମିତି ହେଲା ବୋଲି କହିଲେ, ବାହାରୁ ଶୁଣି ଆମେ କଣ କରୁଛୁ? ସେମାନଙ୍କୁ ଭିଜିଟ କରୁଛୁ। ମାନେ କଣ ହଉଛି, ଆମେ ଅନେକ ସମୟରେ ସେ ଯିରୀହୋକୁ ପସନ୍ଦ କରୁଛୁ। ପ୍ରଭୁଙ୍କର ବାକ୍ୟ କୁହେ, କଣ କହୁଛି? ଯୋଉ ସମୟରେ ଆପଣ ମାନେ ଦେଖିବେ ନୋହ ଜାହାଜ ତିଆରି କରୁଛନ୍ତି, ଲୋକମାନଙ୍କୁ କହିଲେ ବର୍ଷା ହେବ, ନଷ୍ଟ ହେବ, ଜାହାଜରେ ପଶ। ସେମାନେ ନୋହଙ୍କର କଥାକୁ ଶୁଣିକିନା ନ ଶୁଣିଲା ପରି ହେଇ ଜାହାଜ ଭିତରେ ପଶିଲେନି। ସେ ସମୟରେ ବର୍ଷା ଆସିଲା, ବଢି ହେଲା। କେଉଁମାନେ ସୁରକ୍ଷା ପାଇଲେ? ନୋହ ଆଉ ତାଙ୍କର ପରିବାର। ମାତ୍ର ଯୋଉମାନେ ବାହାରେ ରହିଲେ, ଯୋଉମାନେ ଶୁଣିଲେ ନାହିଁ, ସେମାନେ କଣ ହେଇଗଲେ? ବିନଷ୍ଟ ହେଇଗଲେ। ନୋହ ତାଙ୍କର ପୁଅ, ବୋହୂ, ସ୍ତ୍ରୀଙ୍କୁ କହିଲାରୁ ସେମାନେ କଣ କଲେ? ଶୁଣିଲେ। ଆଉ ଜାହାଜ ଭିତରେ ଆସି ସେମାନେ କଣ ହେଇଗଲେ? ସୁରକ୍ଷିତ ହେଇଗଲେ। ଯୋଉମାନେ ପରମେଶ୍ୱରଙ୍କର ସହିତ ରହିବେ, ମୁଁ କହୁଥିଲି ଷ୍ଟାର୍ଟିଂ ରୁ ଏକା ଆମର ସୁରକ୍ଷା କୋଉଠି ଅଛି? ଚର୍ଚ୍ଚ ଅଛି। ଆଜି ଆମେ ପାଷ୍ଟର ମାନେ ମିଟିଂ କରିକିନା ମିଟିଂ ଆସ, ଚର୍ଚ୍ଚ ଆସ ବୋଲି ଆମେ କଣ ହଉଛି? ଅବହେଳା ହଉଛି। ଜୁମ୍ ଆଜି ଚାଲିଛି, କାଲିକୁ ହୁଏତ ଜୁମ୍ ନଥିବ। ଏସବୁ ସୁରକ୍ଷା ଆମମାନଙ୍କୁ ପରମେଶ୍ୱର ଦେଇଛନ୍ତି। ପ୍ରିୟ ଭଉଣୀ ମାନେ, ଆମମାନେ ଏଥିପ୍ରତି କଣ ହେବା? ସଜାଗ ହେବା, ଆମେ ସୁରକ୍ଷିତ ହେବା। ଆମେ ବାକ୍ୟ ଗୁଡିକକୁ ଆମେ କଣ କରିବା? ମାନିବା। ଯୋଉ ବାକ୍ୟ ଗୁଡିକ ଆମମାନଙ୍କୁ କୁହାଯାଉଛି, ସେ ବାକ୍ୟ ଗୁଡିକ ମାନିକିନା ଆମମାନେ କଣ କରିବା? ପାଳନ କରିବା, ଯଦ୍ଵାରା କି ଆମମାନଙ୍କର ସୁରକ୍ଷା ହେଇପାରିବ। ଆଉ ଏକ ବିଷୟ ଆମେ ଦେଖିବା, ମାର୍କ 4ର 36 ରୁ 39 ଯାଏ।
ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀରସ୍ଥିର ହେଲା। ପୁଣି ସେ ସେମାନଙ୍କୁ
ସେତିକି। ଏ ସ୍ଥାନରେ ଆମେ ଦେଖୁଛୁ ଏମାନେ ଯାଉଛନ୍ତି ଆଉ ଯୀଶୁଙ୍କୁ ସାଙ୍ଗରେ ଘେନି ଯାଉଛନ୍ତି। ଏଟା ଇମ୍ପୋର୍ଟାଣ୍ଟ ବିଷୟ ପ୍ରିୟ ଭଉଣୀ। ଯୀଶୁଙ୍କର ସହିତ ହିଁ ଆମମାନଙ୍କର ସୁରକ୍ଷା, ଯୀଶୁଙ୍କର ବାହାରେ ଅସୁରକ୍ଷିତ। ଯୀଶୁ ଥିବା ଡଙ୍ଗାରେ ମଧ୍ୟ ତୋଫାନ ଆସିବ, ଯୀଶୁ ନଥିବା ଡଙ୍ଗାରେ ମଧ୍ୟ ତୋଫାନ ଆସିବ। ମାତ୍ର ସୁରକ୍ଷା କେଉଁମାନେ ପାଇବେ? ଯୋଉ ଡଙ୍ଗାରେ ଯୀଶୁ ଥିବେ, ସେଇ ଡଙ୍ଗାରେ କଣ ଅଛି? ସୁରକ୍ଷା ଅଛି। ଆପଣ ଯୁଆଡେ ବି ଯାଆନ୍ତୁ, ଯୀଶୁଙ୍କୁ ସାଙ୍ଗରେ ନେଇ ଯାଆନ୍ତୁ, ଆପଣଙ୍କର ସୁରକ୍ଷା ସେ ସ୍ଥାନରେ। ସେ କେମିତିକା ପରମେଶ୍ୱର? ପ୍ରତ୍ୟେକ ସମୟରେ ଆମମାନଙ୍କର ସହିତ ରହିବା ପରମେଶ୍ୱର। ଆମେ ଗୋଟେ ଗୀତ ଗାଉଛୁ ନା, ମଧୁର ସୁରକୁମାରର ସେ ଲାଷ୍ଟ ପଦ, ଚାଲୁଥିବି ପ୍ରଭୁ ସଙ୍ଗେ ତୁମର, ଛାଡିବନି ହାତ ମୋହର। ସେଇଟାକୁ ଏମିତି ଗାଇବା କଥା, ପ୍ରଭୁ ମୁଁ ତୁମର ହାତ ମୁଁ କଣ ଛାଡିବିନି ହାତ ତୁମର। ଆମର ପରମେଶ୍ୱର ଆମର ହାତ କେବେ ମଧ୍ୟ ଛାଡନ୍ତି ନାହିଁ ପ୍ରିୟ ଭଉଣୀ ମାନେ। ଆମେ ହିଁ ଅନେକ ଥର ଆମର ପ୍ରଭୁଙ୍କର ହାତକୁ ଆମେ କଣ କରିଛୁ? ଛାଡିଛୁ। ଆମର ପ୍ରଭୁ ସବୁବେଳେ ହାତକୁ ବଢାଇ ରଖୁଛନ୍ତି। ଆମେ ହିଁ ଅନେକ, ନାଇଁ ପ୍ରଭୁ, ଏ ଜାଗାରେ ତୁମର ସହିତ ଯାଇ ହେବ ନାହିଁ, ତୁମର ସହିତ ଗଲେ ମୁଁ ଏମିତି ଡ୍ରେସ ପିନ୍ଧିକିନା ଯାଇପାରିବି ନାହିଁ, ସେଥିପାଇଁ ତୁମେ ଘରେ ରୁହ, ମୁଁ ଯାଇ ଆସେ। ଆମେ ଅନେକ ସମୟରେ ଆମର ଯୀଶୁଙ୍କୁ ଆମେ ସାଙ୍ଗରେ ନେଇକିନା ଯାଉନୁ। ଆପଣ ମାର୍କେଟକୁ ବି ଯୀଶୁଙ୍କୁ ନେଇକିନା ଯାଆନ୍ତୁ, ଭଲ ଜିନିଷ ଭଲ ଦରରେ ଆପଣ କଣ କରିବେ? ପାଇବେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଏ ସ୍ଥାନରେ ସମସ୍ୟା କୋଉ ଜାଗାରେ ନାହିଁ, ପ୍ରତ୍ୟେକ ଜାଗାରେ ରହିଛି। ଶିଷ୍ୟମାନେ ଯୀଶୁଙ୍କୁ ସାଙ୍ଗରେ ନେଇଛନ୍ତି। ଏତେ ବଡ ତୁଫାନ ମଲା ପରେ ସେମାନେ କହୁଛନ୍ତି ନା, ହେ ଗୁରୁ ଆମେ ମଲୁ। ହଁ, ସେ ମରବା ପରି ପରିସ୍ଥିତିରେ ମଧ୍ୟ ଯଦି ଯୀଶୁ ସଙ୍ଗରେ ଅଛନ୍ତି, ସେ ତୁଫାନ ଆଉ ପବନର ସୃଷ୍ଟିକର୍ତ୍ତା ପଦେ ଆଜ୍ଞା ଦେଲେ ସବୁ ବିଷୟ କଣ ହେଇଯିବ? ଥମିଯିବ। ଆମକୁ ସେ ମରବା ପାଇଁ ଦେବେ ନାହିଁ। ଯୋଉ ସମୟରେ ଆମେ ଦେଖୁଛୁ ପିତର ବୁଡିବା ପାଇଁ ଲାଗୁଛନ୍ତି, ଯୀଶୁ ତାଙ୍କୁ ହାତ ବଢାଇ କଣ କରୁଛନ୍ତି? ଉଠାଉଛନ୍ତି। ଯୀଶୁଙ୍କର ସହିତ ଥିଲେ ଏଟା ଫାଇଦା ମୋର ପ୍ରିୟ ଭଉଣୀ। ଯୀଶୁଙ୍କ ପାଖରେ ହିଁ ଆମମାନଙ୍କର କଣ ଅଛି? ସୁରକ୍ଷା ଅଛି। ଯୀଶୁଙ୍କ ସହିତ ହିଁ ଆମମାନଙ୍କର ସୁରକ୍ଷା ଅଛି। ଆମମାନଙ୍କର ପରିବାର ବିଭିନ୍ନ ପ୍ରକାର ସମସ୍ୟା ଆସେ, ଅଶାନ୍ତିକର ପରିସ୍ଥିତି, ବଡ ବଡ ଲହଡି ଗୁଡିକ ଅଟେ, ବଡ ବଡ ଢେଉ। ବିବାହ ପରେ ତ ଏତେ ବଡ ବଡ ଢେଉ ଯାକ ଆସେ, ଏମିତି ଲାଗେ ଏ ସମ୍ପର୍କ ଆଜି ଏକା ଭାଙ୍ଗିଗଲା, ସରିଲା। ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳ ଦେଖିବେ, ଏମାନେ କେବେ ମିଶିବେ ନାହିଁ ବୋଲି ଭାବେ। ଅନେକଙ୍କର ଛାଡପତ୍ର ହେଇଛି, ମାତ୍ର ଆମର ସହିତ ଯୀଶୁ ଥିବାରୁ ପ୍ରଭୁ ସେ ପ୍ରକାର ହେବା ପାଇଁ କଣ କରିନାହାନ୍ତି? ଦେଇନାହାନ୍ତି। ସେ ଢେଉ ଗୁଡିକକୁ ସେ ଚୁପ୍ କହିବାରୁ ସେ ଢେଉ ଗୁଡିକ ଆଜି ଚୁପ୍ ହେଇକିନା ଅଛନ୍ତି। କଣ ବିବାହ ଗୋଟେ ବଡ ସମୁଦ୍ର, ଆଉ କୋଉଠି ଆସିବ ଢେଉ? ନଦୀରେ, ପୋଖରୀରେ, ନାଳରେ ଏତେ ବଡ ବଡ ଢେଉ ଆସେ ନାହିଁ, ସମୁଦ୍ରରେ ବଡ ଢେଉ ଆସେ। ଆଉ ସେ ଢେଉରେ ମଧ୍ୟ ପ୍ରଭୁ ଯଦି ଆମର ସଙ୍ଗରେ ଥିବେ, ସେ କହିବେ ଚୁପ୍ କଲେ ସେ ସବୁ ଚୁପ୍ ହେବ ଆଉ ସମସ୍ତ ସୁସ୍ଥିର ହେବ। ଦେଖ, ଅନେକଙ୍କର ପରିବାର ଗୁଡିକରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡିକ ହେଇଛି। ଶାଶୁ ଶ୍ୱଶୁରଙ୍କ ଦେଇ ହେଇଛି, ସ୍ୱାମୀଙ୍କ ଦେଇ ହେଇଛି, ମାତ୍ର ଏବେ ସେ ସବୁ ସୁସ୍ଥିର ହେଇଛି। କାହିଁକି ସୁସ୍ଥିର ହେଲା? କାରଣ ମୋର ପ୍ରଭୁ ମୋର ସହିତ ଥିଲେ। ମୋର ସମ୍ପର୍କକୁ ସେ କଣ କଲେ ନାହିଁ? ଭାଙ୍ଗିବା ପାଇଁ ଦେଲେ ନାହିଁ। ମୋର ସମ୍ପର୍କକୁ ସେ ସୁରକ୍ଷାର କବଚ ମଧ୍ୟରେ ରଖିଲେ ଆଉ ସୁରକ୍ଷା ଦେଇକିନା ସେ କଣ କରିଛନ୍ତି? ରଖିଛନ୍ତି। ମୁଁ ଦେଖିଛି ଅନେକ ଅଛନ୍ତି ନିଜ ସ୍ୱାମୀକୁ ବସରେ ରଖିବା ପାଇଁ, ନିଜ ସ୍ୱାମୀ କି ସ୍ତ୍ରୀ ଇଆଡେ ସିଆଡେ ହଉଛି ବୋଲେ ଗୁଣିଆ ପାଖକୁ ଯାଇକିନା ଔଷଧ କିଣି ଆଣିଦେଲେ ଆପଣଙ୍କର ସ୍ୱାମୀ ଆପଣଙ୍କର କାବୁରେ ରହିବେ ନାହିଁ। ପ୍ରଭୁଙ୍କର ସହିତ ରୁହନ୍ତୁ ତ ସମ୍ପର୍କ ଗୁଡିକ କଣ ହେବ? ସଜାଡି ହେବ। ପ୍ରଭୁଙ୍କର ସହିତ ଥିଲେ ହିଁ ଆମମାନଙ୍କର ସମ୍ପର୍କର କଣ ଅଛି? ସୁରକ୍ଷା ଅଛି। ଆମମାନଙ୍କର ଯେତେ ବଡ ସମସ୍ୟା, ଯେକୌଣସି ସମସ୍ୟା ହଉ ପ୍ରିୟ ଭଉଣୀ ମାନେ, ତୋଫାନ ହେଉ, ଢେଉ ହଉ, ଛୋଟ ବଡ ଯେକୌଣସି ସମସ୍ୟାରେ ମଧ୍ୟ ଆମର ପରମେଶ୍ୱର ଆମମାନଙ୍କୁ ଯେତେ ବଡ ବିପଦ ହଉ, ସେ ଆମମାନଙ୍କର ସୁରକ୍ଷା କରେ, ଯଦି ଆମେ ପ୍ରଭୁଙ୍କର ସହିତ ଅଛୁ। ଆମେ ଶିଷ୍ୟ ମାନଙ୍କର ପରି ଆମର ଡଙ୍ଗାରେ, ଆମର ପରିବାରର ଡଙ୍ଗାରେ, ଆମମାନଙ୍କର ବ୍ୟକ୍ତିଗତ ଡଙ୍ଗାରେ ଆମେ ଯଦି ଯୀଶୁଙ୍କୁ ସାଙ୍ଗରେ ନେଇ ଚାଲୁଛୁ, ତାହେଲେ ଯେତେ ବଡ ତୋଫାନ ଆସୁ, ଯେତେ ବଡ ବିପଦ ଆସୁ, ଆମମାନେ କଣ ହେଇଯିବା? ସୁରକ୍ଷା ହେଇଯିବା। ଏଠି କେହି ଜଣେ ମଧ୍ୟ ବୁଡିକିନା ମରୁନାହାନ୍ତି। ସେମାନେ ବାବା ବାବା ମରିଗଲୁ ମରିଗଲୁ କହିବା ସମୟରେ ପ୍ରଭୁ କଣ କରୁଛନ୍ତି? ସେମାନଙ୍କୁ ସୁରକ୍ଷା ଦଉଛନ୍ତି। ସମୟ ହିଁ ଆସିଲାନି। ମୁଁ କହିବାକୁ ଆମେ ଦେଖୁଥିଲୁ ଆମର ସୁରକ୍ଷା କେଉଁଠାରେ? ଆମ ସୁରକ୍ଷା ପରମେଶ୍ୱରଙ୍କୁ ଭୟ କରିବାରେ, ଆମର ସୁରକ୍ଷା ତାଙ୍କର ବାକ୍ୟ ମାନିବା, ଶୁଣିବା ଆଉ ମାନିବାରେ। ଆମର ସୁରକ୍ଷା ଯୀଶୁଙ୍କ ସହିତ ଅଛି। ଆମର ସୁରକ୍ଷା ଚର୍ଚ୍ଚରେ ଅଛି, ସହଭାଗିତାରେ ଅଛି। ଆସନ୍ତୁ ପ୍ରିୟ ଭଉଣୀ ମାନେ, ସେ ସୁରକ୍ଷାର ବାଡକୁ ଆମମାନେ ନ ଭାଙ୍ଗୁ। ଆମର ପରମେଶ୍ୱର ଆମମାନଙ୍କର ସୁରକ୍ଷା ଅଟନ୍ତି। ସ୍ୱର୍ଗର ପରମେଶ୍ୱର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ସୁରକ୍ଷାକାରୀ ଅଟନ୍ତି, ସେ ଆମମାନଙ୍କର ରକ୍ଷାକାରୀ ଅଟନ୍ତି। ତ ଆମମାନେ ପ୍ରତ୍ୟେକ ସମୟରେ ତାଙ୍କ ଠାରେ ନିର୍ଭର ରଖୁ, ସେ ସୁରକ୍ଷାର ବାଡ଼।